ଦୁଆରୁ ଉଠି ପାରୁନାହିଁ ବିଦ୍ୟାଳୟ ଗୃହ। ଆରଏମଆରସି ଗୋଦାମ ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। 5T କାର୍ଯ୍ୟକ୍ରମରେ ପୁରୁଣା ସ୍କୁଲର ରୂପାନ୍ତରୀକରଣ କରାଯାଉଛି। ସ୍ମାର୍ଟ ସ୍କୁଲ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ମାର୍ଟ କ୍ଲାସରୁମ୍ ଓ ସ୍ମାର୍ଟ ଲାଇବ୍ରେରୀ ତ ଦୂରର କଥା, ମୂଳ ଦୁଆରୁ ଉଠି ପାରୁନାହିଁ ବିଦ୍ୟାଳୟ ନିର୍ମାଣ କାମ। ବିଦ୍ୟାଳୟର ନିଜସ୍ୱ ଶ୍ରେଣୀଗୃହ ନଥିବାରୁ ଆରଏମଆରସି ଚାଉଳ ଗୋଦାମ ଘରେ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେଉଛି। ଶିକ୍ଷୟିତ୍ରୀଙ୍କ ଘର ବାରଣ୍ଡାରେ ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ଶିକ୍ଷା ବିଭାଗର ବିକଳ ଚିତ୍ର ଆସିଛି ନବରଙ୍ଗପୁର ଝରିଗାଁରୁ। 5T କାର୍ଯ୍ୟକ୍ରମରେ ରୂପାନ୍ତରୀକରଣ କରାଯାଉଛି ସ୍କୁଲଗୁଡ଼ିକୁ ସ୍ମାର୍ଟ କରାଯାଉଛି, କିନ୍ତୁ ଏହାରି ଭିତରେ ନବରଙ୍ଗପୁର ଝରିଗାଁରୁ ଅଭାବନୀୟ ଦୃଶ୍ୟ ଆସିଛି। କେଉଁଭଳି ଭାବେ ସ୍କୁଲ ଅଭାବନୀୟ ସ୍ଥିତିରେ ଅଛି, ପିଲାମାନେ ଆରଏମଆରସିର ଗୋଦାମ ଘରେ ବସି ପାଠ ପଢୁଛନ୍ତି। ତାଙ୍କ ପାଖରେ ସ୍କୁଲ ଘର ନାହିଁ, ଭିତ୍ତିଭୂମି ପଡ଼ିଛି, ଫାଉଣ୍ଡେସନ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ଘର କାମ ନିର୍ମାଣ ହୋଇପାରିନାହିଁ। ଅନେକ ବର୍ଷ ଧରି ପିଲାମାନେ ଗୋଦାମ ଗୃହରେ ବସି ପାଠ ପଢୁଛନ୍ତି।